ୟେସ୍, ଏଇଟା ହେଉଛି ସେଇ special and vlog video and secret vlog video ଯେଉଁ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଗେସ୍ କରତେ ପଡ଼ିବ ଯେ ମୁଁ କେଉଁ କେଉଁ ଜାଗାକୁ ଆସିଛି। ତ ଫ୍ରେଣ୍ଡସ୍, ଆମେ ଏବେ ଏକ୍ସପ୍ଲୋର କରିନେଲେ ଆମ ୱାଟରଫଲ୍କୁ, ମିନ୍ସ ଆମର
ବୀରାବୁଢ଼ୀ ଠାକୁରାଣୀ ପାଖକୁ ଆସିଛୁ। ତ ଲୋକ ବହୁତ ଭିଡ଼ ଅଛନ୍ତି, ପ୍ରୋଗ୍ରାମ ଚାଲିଛି।
Hi friends, welcome to my channel Kesa Family Bapi Lily and Prabhu. ତ ଫ୍ରେଣ୍ଡସ୍, ମୋର ନେକ୍ସଟ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଏବେ ମୁଁ ଗୋଟେ ଆମ ଜାଗାକୁ ଆସିଛି, ଯେଉଁ ଜାଗାରେ ମାନେ ମୁଁ କେବଳ ମାନେ ଆମେ ମାନେ ମୁଁ ଯେଉଁ ଆପଣଙ୍କୁ ମୋ ପୂର୍ବ ବ୍ଲଗ୍ ଭିଡ଼ିଓରେ କହିଥିଲି ଯେ ମାନେ ଆମର ଶାମ୍ବ ଦଶମୀ ବ୍ଲଗ୍ ଭିଡ଼ିଓରେ କହିଥିଲି, ସେକେଣ୍ଡ ସ୍ପେଶାଲ୍ ଆଣ୍ଡ ସିକ୍ରେଟ୍ ମାନେ ବ୍ଲଗ୍ ଭିଡ଼ିଓ ମୁଁ ବନେଇବାକୁ ଯାଉଛି, କମିଂ ଅଛି। ତ ୟେସ୍, ଏଇଟା ହେଉଛି ସେଇ special and vlog video and secret vlog video, ଯେଉଁଟା ମୁଁ ଯେ ଭିଡ଼ିଓ କଥା ମୁଁ ଆପଣମାନଙ୍କୁ କହୁଥିଲି। ତ ଏଇ ଭିଡ଼ିଓରେ ଆପଣଙ୍କୁ ଗେସ୍ କରତେ ପଡ଼ିବ ଯେ ମୁଁ କେଉଁ କେଉଁ ଜାଗାକୁ ଆସିଛି। ଦେଖନ୍ତୁ କେତେ ମାନେ ବଣ ଜଙ୍ଗଲ ହେଇଛି, ଦେଖନ୍ତୁ ହେଇ।
ଏଇଟା ହେଲା।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କ ଭିତରେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କୁ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିପାରେ। ଆଉ ଭିଡ଼ିଓ ଏଣ୍ଡରେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗେସ୍ କରିବା ପାଇଁ ଗୋଟେ ହିଣ୍ଟ ଦେଉଛି। ଦେଖନ୍ତୁ, ଏ ପାହାଡ଼ରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଇ ପାହାଡ଼ ମାତ୍ର ହିଣ୍ଟ ଦେବାକୁ ଚାହୁଁଛି। ପାହାଡ଼ ମାତ୍ର ହିଁ ହିଣ୍ଟ ଦେବି, ଆଉ ଏକ୍ସଟ୍ରା କିଛି ହିଣ୍ଟ ଦେବି ନାହିଁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ଗେସ୍ କରିସାରିଲେଣି ଯେ ଏଇଟା ଆମେ କେଉଁ ଜାଗାକୁ ଆସିଛେ? ଯଦି ଆପଣମାନେ ଗେସ୍ କରିସାରିଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଇନଫର୍ମ କରିଦେଉଛି। ଦେଖନ୍ତୁ, ଏଇଠି ଆମେ ଏବେ ସୀତାକୁଣ୍ଡରେ ଆମେ ଏବେ ଅଛେ। ଦେଖନ୍ତୁ ହେଇ, ଆମେ ଏବେ ମାନେ ଜଷ୍ଟ ଖାଲି ଏଇଠି ଆସିକି ଖାଲି ମାନେ ଅଛେ ଖାଲି ଏଇଠି ଏଇ ଜାଗାରେ ଖାଲି ଆମେ ମାନେ ଡେଜର୍ଟ ଟାଇପ୍ର ଏରିଆରେ ଆମେ ଅଛେ। ତ ମୁଁ କେବଳ ମୁଁ ନୁହେଁ, ମୁଁ, ମୋ ମାମା, କଟନାନା ଆଉ ଇଏ ମୋ ଭଉଣୀ, ସାନ ଭଉଣୀ ହେଇ, ଆଉ ଆମର ଆଉ ମୋ ଗୁଲି ବି ଅଛି ଏଠି, ଭକ୍ତି ବି ଅଛି। ସମସ୍ତେ ଆମେ ଗୋଟେ ଗ୍ରୁପ୍ ହେଇକି ଆସିଛେ। ମୋ ଭାଇ ବି ଅଛି। ତ ଆମେ ଏଇ ଜାଗାକୁ ଆସିକି ଅଛେ। ହଁ, ନନ୍ଦିନୀ ବି ଅଛି, ମୋ ସାନ ଭାଇର ଭଉଣୀ। ତ ସିଏ ତ ଏଇ ଜାଗାକୁ ଆମେ ମାନେ ଜଷ୍ଟ ଖାଲି ଗାଡ଼ିକୁ ଆମେ ପାର୍କ କରିଛେ। ବାକି ତାପରେ ବାକି ସବୁ ଆମର ମାନେ ଜର୍ଣ୍ଣିଟା ଆମ ଏଇ ମାନେ ପାହାଡ଼ରେ ଚଢ଼ିକି ଆମର ଦେଖେଇବି। ଚାଲିକି ଆମେ ପାହାଡ଼କୁ ଚଢ଼ିବା। ଆଉ ମାନେ ଆମର ଉପରେ ବହୁତ କିଛି ଦେଖିବାକୁ ଜିନିଷ ଅଛି, ମାନେ ୱାଟରଫଲ୍ସ ବି ଅଛି। ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ତ ଯେହେତୁ ଆମର ମାନେ ମୋ ଗୁଲି ଆମେ ପୁରା ସକାଳୁ ଭୋର ମୁଣ 4ଟା 5ଟା ମୁଣ ଆସିସାରିଲେଣି। ଆମର ମାନେ ପୁରା 4ଟା 5ଟା ମୁଁ ମାନେ ହଁ 6ଟା ମୁଁ ଆସିସାରିଲେଣି। ତ ସେଥିପାଇଁ ଆମେ ମାନେ ମୋ ଭଉଣୀ ବି ଜଲ୍ଦି ଉଠୁନଥିଲା, ମୋ କୁକୁରଟା, ମୋ ଭଉଣୀ ବି ଜଲ୍ଦି ଉଠୁନଥିଲା। ତ ସେଥିପାଇଁ ଏବେ ମୋ ଭଉଣୀକୁ ମାନେ ସବୁ ମୋ ଗାଡ଼ି ଭିତରେ ହିଁ ସବୁ ମାନେ ତେଲ ମେଲ ଲଗାଇକି ସବୁ ପେଣ୍ଟିଂ ପତ୍ର କରାହେଉଛି। ବାକି ଆମେ ମାନେ ଖାଲି ମୋ ଭଉଣୀ ମାନେ ଏଇ ଝିଅଟା ଇଏ ଆଉ ମୋ ଭାଇ ଆଉ ମୁଁ, ଆମେ ଖାଲି ଏଇ ଜାଗାକୁ ଖାଲି ଟିକେ ଏକ୍ସପ୍ଲୋର କରୁଛେ।
ଝିଅ ନା ବେ, ମୁଁ ତ ଭଉଣୀ।
ତ ଫ୍ରେଣ୍ଡ, ମୁଁ ଗୋଟେ ଜିନିଷ ଏଠି ନୋଟିସ୍ କରିଛି। ଦେଖନ୍ତୁ, ଏଇ ବହୁତ ଦୂରରୁ ମୁଁ ନୋଟିସ୍ କରିଛି ଏଇ ଜାଗାଟାକୁ। ଦେଖନ୍ତୁ, ଏଇ ଜାଗାଟା ବହୁତ ଦୂରରୁ ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କ୍ଲିଅର୍ ନୁହେଁ, କିନ୍ତୁ ଏଇ ଜାଗାର ମାନେ ଆମର ୱାଟରଫଲ୍ସ ମୁଁ ଆପଣଙ୍କ ପାଖକୁ ଯାଇକି ବି ଦେଖେଇବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଆମର ବହୁତ ଗୁଡ଼ା ମାନେ ପୁରୁଣା ଯେହେତୁ ହେଇଗଲାଣି ସେନାକି। ଦେଖନ୍ତୁ, ଏଠି ଲେଖା ହେଇଛି ପାର୍କିଂ ଜୋନ୍। ଯେହେତୁ ଏଇଟା ବହୁତ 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 ପୁରୁଣା ଜାଗାଟା ଏଇଟା, ସେଥିପାଇଁ ପାର୍କିଂ ଜୋନ୍ ଲେଖା ହେଇଛି। ଦେଖନ୍ତୁ, ଆମେ ଏଇ ସାଇଡ଼୍ ସବୁ କିଛି ଏକ୍ସପ୍ଲୋର ଯେହେତୁ କରୁଛେ। ଦେଖନ୍ତୁ, ଏଇ ଗଛ କତିରେ ଗୋଟେ ବୋର୍ଡ଼ିଂ ହେଇଛି, ବୋଲେରୋ ବୋଲି ଲେଖା ଅଛି। କିଏ ଦେଖନ୍ତୁ, ଆମ ଘରର ସବୁ ମେମ୍ବର ଚାଲିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମାମା ହେଇ।
5 ଟଙ୍କା ତ ହାତରେ ଦଉନ, ଆମେ ଆସିଲେ ପଇସା 5 ଟଙ୍କା ନେଇଥାଉ।
ତ ଫ୍ରେଣ୍ଡ, ଫାଇନାଲି ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ଚାଲିବାର। ଦେଖନ୍ତୁ, ଆମେ ଚାଲିଛେ, ଆହୁରି ବହୁତ ବାଟ ଅଛି। ଜୁମ୍ କରି ମୋ ମୋବାଇଲର ତ ଯେତିକ ଜୁମ୍ ଇନ୍ ଅଛି ଦେଖାଉଛି।
ବହୁତ ବାଟ ଚାଲିବାକୁ। ମୁଁ ଆପଣଙ୍କୁ ମଝିରେ ମଝିରେ ଇନଫର୍ମ କରିଥିବି ଆମେ କେତେ ବାଟ ପହଞ୍ଚିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ଆମେ ଚାଲିଛେ। ଏଇଠି ବହୁତ ଗୁଡ଼ା ପଥର ତଳେ ପଡ଼ିଛି। ମୁଁ ଦେଖିକି ଆରାମସେ ଚାଲିତେ ପଡ଼ୁଛୁ, ସେ ନେଇକି ସମ୍ଭାଳି ସମ୍ଭାଳି ଚାଲିତେ ପଡ଼ୁଛୁ। ଦେଖନ୍ତୁ, ଆହୁରି ଆମକୁ ବହୁତ ଦୂର ଯିବାର ଅଛି। ଦେଖନ୍ତୁ, ହେଇ ଏଠି ରାସ୍ତା ଟିକେ ଫାଙ୍କା ହେଲା। ଦେଖନ୍ତୁ, ହେଇ ହାଇ ଝରଣାଟା ହେଇ। ତ ଫ୍ରେଣ୍ଡସ୍, ଆମେ ଏବେ ଏକ୍ସପ୍ଲୋର କରିନେଲେ ଆମ ୱାଟରଫଲ୍କୁ, ମିନ୍ସ ଆମର ଝରଣାକୁ। ତଳେ ଅନାନ୍ତୁ ଆପଣମାନେ। ମାଲୁ ତୁ ରହ, ବେର୍ଗନି। ଦେଖନ୍ତୁ, ଏ ଆମର ଏଇଠି ଝରଣା ପାଣି ବୋହିକି ଆସେ। ଏବେ ବି କିଛି କିଛି ପାଣି ଅଛି, ଆହୁରି ବହୁତ ଶୁଖି ବି ଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଚାଲିଛେ। ଏବେ ଆମେ ଆମ ଝରଣା କତି ଚାଲିଛେ। ଦେଖନ୍ତୁ କେତେ ସିକ୍ରେଟ୍ ଗଳିଟା। ତ ଫ୍ରେଣ୍ଡସ୍, ଆମେ ଏବେ ରଙ୍ଗ ସାଇଡ଼କୁ ପଳେଇଥିଲୁ। ଏବେ ଆମେ ଆସିଲୁ ଆମର କୁଣ୍ଡକୁ। ଦେଖନ୍ତୁ, ଏଇ ଆମର ପାଣି ଝରଣା ମରଣା ବହୁଛୁ। ହଁ, ସେଠି ଅଛି ଯାଇ ଝରଣା। ତ ଫ୍ରେଣ୍ଡ, ଏଠି ବଡ଼ ବହୁତ ପାହାଡ଼ ମାନେ ପଥର ସବୁ ଅଛି। ମୁଁ ଏଇଟା ପାର କରିସାରିଲା ପରେ ଆପଣମାନଙ୍କୁ ଇନଫର୍ମ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ରହ ଭାଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ଆମେ ଝରଣା ଫାଇନାଲି ପହଞ୍ଚି ଗଲେଣି। ଦେଖନ୍ତୁ, ସେଠି ଝରଣା ବହୁଛି। ଏଠି କେତେ ସୁନ୍ଦର ପାଣି ବହୁଛି। ଆପଣ ପୁରା ପାଖ ପାଣି ପାଖକୁ ନେଇଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ହେଇ ଆମର ପାଣି ବଢ଼ିଆ ବହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସିନ୍ ଏଠି ଅଛି। ଏଠି ଆମ ହନୁମାନଜୀ ଅଛନ୍ତି। ଦେଖନ୍ତୁ, ଏଇ ହନୁମାନଜୀ ଏଠି ଅଛନ୍ତି। ଆଉ ବାକି ସମସ୍ତେ ଆମର ମେମ୍ବର ଆସିଗଲେଣି, ଫ୍ୟାମିଲି ମେମ୍ବର, ବାପା, ଜେଜେବାପା ଆଉ ମା। ସେ ଥାଉ, ସେ ଆମର ପ୍ରୋଟେକ୍ସନ୍ କରୁଛୁ। ବାକି ସମସ୍ତେ ପଛରେ ଆସୁଛନ୍ତି ଧୀରେ ଧୀରେ କରିକି। ଦେଖନ୍ତୁ, ଏଇ ବା କେତେ ବଢ଼ିଆ ସିନ୍। ଆପଣମାନେ ବି କେବେ ଆସନ୍ତୁ ଏଠିକି, ଆସିକି ମାନେ ଅନୁଭବ କରନ୍ତୁ ସୀତାକୁଣ୍ଡ।
ସୀତାକୁଣ୍ଡ, ସୀତାକୁଣ୍ଡ। ଏଠି ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଅଧେ ସେଠି ବସୁଛନ୍ତି, ଆସିପାରୁନାହାନ୍ତି। ଏ ମ୍ୟାଡ଼ାମ ଆମର ଆସି ପହଞ୍ଚି ଗଲେଣି। ଆ ଛୁଆ, ହାଇ। ପାଣିଟା କେତେ ଦୂର ଗଦ ଗଦିକି ଚାଲିଛି ଝରଣା। ହାଇ, ଅନାଅ ରେ, ଅନାଅ। ପାଣି ପୁରା ଗଦ ଗଦି ଗଦ ଗଦି ଚାଲିଛି ଲୋ ମା। ହାଇ, ତୁ ହେଠି କାଇଁ ଯାଉଛୁ ବେ? ଛୁଆ, ତୁ କେନ ହେଠି ଯାଉଛୁ? ଆରେ ଆ, ପଳିଆ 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 ଟିକେ। ହାଇ, ତମେ କେନେ ଯାଉଛ ଏତେ ବାଟକୁ? ଝରଣା ପାଖକୁ ପୁରା ପହଞ୍ଚି ଗଲେଣି। ପାହାଡ଼ ଉପରୁ ପୁରା ପାଣିଟା ଝରୁଛି, ଝରୁଛି, ଝରୁଛି। ସୀତାକୁଣ୍ଡ, ପ୍ରଭୁ ଶ୍ରୀରାମ ଏଇଠି ଅଛନ୍ତି, ଏଇ ପୂଜା ପାଉଛନ୍ତି ଆମ ଝରଣାରେ। ଭାଇ, ପଳେଇ ଆସ ଭାଇ।
ହାଇ ସାଙ୍ଗମାନେ, ଆଜି ଆମେ ସୀତାକୁଣ୍ଡ ଆସିଛୁ ବୁଲିବା ପାଇଁ। ଏ ମୋ ବାପା, ଏ ମୋ ଭାଉଜ, ଏ ମୋ ଭଉଣୀ। ଦେଖନ୍ତୁ, ଆମମାନେ ସମସ୍ତେ ଏନ୍ଜୟ କରୁଛେ।
ହଉ, ତମେ ଯାଅ, ସେ କୁଣ୍ଡକୁ ଯାଅ। ସୀତା ଜାଗାରେ ଗାଧଉଥିଲେ, ତମେ ଟିକେ ଗାଧେଇକି ଆସ। ଏଇ ଆମର ଗଲେଣି, ସୀତା ତ ଯାଇକି ଆଗରେ ବୁଡ଼ିଲେଣି। ହେଇ ଡୁବୁ ଡୁବୁ। ଏଇ, ତମେ ଆସିବ ନା ନା ଆମେ ଯିବା ହେଠିଲ? ତମେ ଯିବା ଯାଇପାରିନି, ମୁଟେ ଯାଅନି ତମେ। ଆଉ ସେ ବାଟେ ନୁହେଁ ଭାଇ, ଏପଟେ ଦେଇକି ଘୁରିକି ଯାଅ। ଖୋଲି ଦେଇ ଗଲନି।
ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ଆମର ଏ ଝରଣା କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ହେଇ ଝରଣା କେତେ ଉପରୁ ବହୁଛି, କିନ୍ତୁ ନଜର ପୁରା ଓକେ, ପୁରା ବହୁତ ବଢ଼ିଆ ଲୋକେସନ୍। ଦେଖନ୍ତୁ, ମୋ ଭଉଣୀ ବି ଏଠି ଅଛି, ପିଇସା ବି ଅଛନ୍ତି ଆମର, ଇଏ ବି ସମସ୍ତେ ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲୋକେସନଟା ଏଟା। କେତେ ବଢ଼ିଆ ବଢ଼ିଆ ଲୋକେସନ୍ ଆପଣ ଭ୍ୟୁ କରୁଛନ୍ତି। ଦେଖନ୍ତୁ ହେଇ, ଦେଖନ୍ତୁ, ଏଇ ମୋ ମାମା ବି ଆସୁଛନ୍ତି ପାହାଡ଼ କତିକି। ଘୁଞ୍ଚିଆ ଟିକେ। ଦେଖନ୍ତୁ କେତେ ପାହାଡ଼ ଚଢ଼ୁଛନ୍ତି। ଦେଖନ୍ତୁ, ଏଇ ମାମା ମାନେ କେତେ କେତେ ବଢ଼ିଆ ମାନେ ଭାବରେ ଆସୁଛନ୍ତି, କେତେ କଷ୍ଟ କରିକି। ହଁ ମା, ହାତ ତ ମୋତେ। ଦେଖନ୍ତୁ, ଏ ଆମର ବଢ଼ିଆ ଗୋଟେ ପୋଜ୍ ଦେଉଛନ୍ତି ପିଇସା ଏକା ସବୁ। ଦେଖନ୍ତୁ ଏଇ, ଦେଖନ୍ତୁ, ଏ ଆମର କାକି ଆଉ କାକା ବି କେତେ ବଢ଼ିଆ ଭାବରେ ଫଟୋ ଉଠୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ମାମା କେତେ ବଢ଼ିଆ ଭାବରେ ପୋଜ୍ ନେଇଛନ୍ତି। ମା, ପୋଜ୍ ନିଅ ଦେଖିଆ। ବାସ୍।
ଦେଖନ୍ତୁ, ଆମର ଭ୍ଲଗ ହିରୋ ୟୁଟ୍ୟୁବର ଆମ
ଆପଣମାନେ ନିହାତି ଭାବରେ ଆସିବେ ସୀତାକୁଣ୍ଡ। ବହୁତ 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 ବଢ଼ିଆ ଲୋକେସନ୍ ଏଟା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମ ବ୍ଲଗ୍ ବି ମାନେ ଏନ୍ଜୟ କରିଥାନ୍ତୁ ଯଦି ଆପଣମାନେ ଆସିପାରୁନାହାନ୍ତି। ଦେଖନ୍ତୁ, ସେଠି କେତେ ବଢ଼ିଆ।
ଆମ ହିରୋଇନ ଏଠି ଛିଡ଼ା ହେଇଛନ୍ତି, ତା ସୁଟିଂରେ ପୁରା ବ୍ୟସ୍ତ। ହାଇ, ସେ ଛୁଆଟା ପୁରା ଉପରେ ଅଛି ଲୋ। ହାଇ, ସେ ଛୁଆଟା ପୁରା ହାଇ ଉପରେ।
ଅଭ୍ୟାସ ଅଛି ତାଙ୍କର।
ହାଇ, ଏ ସିଏ ବାପ ପୁଅ କ'ଣ କରୁଛି? ପୁରା କଲର ମ୍ୟାଚିଂରେ ଚାଲି ଆସୁଛନ୍ତି ଦି ଜଣ। ନେ, ଝରଣାଟା ଦେଖେଇଦେବି।
ତାପରେ ପୋଜ୍ ମାର।
ପୋଜ କିଛି ନୁହେଁ, ଯାଅ ସେ ଚାଲି ଚାଲି କହୁଛୁ ହାଇ କହ।
ଟିକେ ଖାଲି ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍।
Ready, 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 ready.
ଚାଲିଛି। ଫ୍ରେଣ୍ଡ, ଦେଖନ୍ତୁ, ଆମର ଆମେ ବଢ଼ିଆ ବଢ଼ିଆ ପୋଜ୍ ନେଇକି ରହିଯାଇଛି। ଦେଖନ୍ତୁ, ବାପା, ମୁଁ ଆଉ ମୋ ମାମା। ଦେଖନ୍ତୁ କେତେ ଆମେ ମାନେ ପଛପଟେ ଝରଣା, ଆମେ ତିନି ଜଣ।
ହଁ, ବସି ପଡ଼ ଟିକେ।
ବହୁତ ବଢ଼ିଆ। ବଢ଼ିଆ ଲାଗୁଛି। ଆପଣମାନେ ବି ସୀତାକୁଣ୍ଡ ଆସନ୍ତୁ, ବହୁତ ମଜା କରନ୍ତୁ।
ବ୍ୟାକ୍ ବନ୍ଦ କରିଦେବି।
ଧରି କହ, ଧରି କହ।
ଦେଖନ୍ତୁ ଏଇ ଆପଣମାନେ କେତେ ବଢ଼ିଆ ହେଇ। ଦେଖନ୍ତୁ ବାପା ଓ ମାମା, ଦେଖନ୍ତୁ କାକି ଆଉ ମୋ ଛବି ଆଉ କାକା।
ଏଇ ଝୁମା ଅନାଅ।
ପୁରା ପୋଜ୍ ନେଇଛନ୍ତି ଆଉ ଆମେ ବି ତାଙ୍କର କର୍ଣ୍ଣା। ଦେଖନ୍ତୁ କେତେ ସମସ୍ତେ ପୁରା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ହିରୋ ହିରୋଇନ ରେଡି ହେଇଗଲେଣି। ଲେଫ୍ଟ ଟୁ ଲେ ଗୀତର ସୁଟିଂ ହେବାକୁ ଯାଉଛି। ଲେଫ୍ଟ ଟୁ ଲେ ଲା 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 ଲା। ହାଇ ହିରୋଇନ, ଅନାଅ। ଲେଫ୍ଟ ଟୁ ଲେ, ତମର ଲେଫ୍ଟ ଟୁ ଲେ ଗେଟଅପ୍ଟା ନାହିଁ, ଏପଟ ଗେଟଅପ୍ଟା ଅଛି। ଯା ନା ଲେଫ୍ଟ ଟୁ ଲେ। ମୁଁ ତ ୟୁଟ୍ୟୁବରେ ଛାଡ଼ିବି, ତମେ ତ ଦେଖିବ ଏତେ କଥା। ଆମର ମେନ୍ ହିରୋ ହିରୋଇନ ସେଠି ଛିଡ଼ା ହେଇଛନ୍ତି। ତ ଝରଣାଟା ବହୁତ ସୁନ୍ଦର ଦିଶୁଛି।
ଫଟୋଗ୍ରାଫି। ତ ଫ୍ରେଣ୍ଡ, ସେଇଠି ଆମେ ମାନେ ଆମ ରିଲ୍ସ ବି ସବୁ କରା ସରିଗଲା, ବୁଲାବୁଲି ସରିଗଲା। ଏବେ ଆମେ ଯାଉଛେ ଆଗକୁ, ଆହୁରି ମାନେ ବହୁତ ଜାଗାକୁ ଆମେ ବୁଲତେ ପଡ଼ିବ। ତ ଆମେ ମାନେ ଝରଣା କତୁରୁ ଆମେ ଯିବା, ଝରଣା କତୁରୁ ଆମେ ଏବେ ତଳକୁ ଯିବା। ଦେଖନ୍ତୁ, ଲାଷ୍ଟ ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଲାଷ୍ଟର ଏଇ ଝରଣା ପିକ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ବର୍ତ୍ତମାନ ସବୁ ସୀତାକୁଣ୍ଡରୁ ସବୁ ଫେରୁଛେ। ହଁ, ସୀତାକୁଣ୍ଡ ସେ ଫେରୁଛେ। ଆମର ଖାଇବା ଧରିକି ଚାଲିଛନ୍ତି ସବୁ। ମୁଢ଼ି ଆଳୁଦମ ଖିଆ ସରିଲା ସୀତାକୁଣ୍ଡ ଭିତରୁ। ଏଇ କୁଣ୍ଡରେ ତ ବଢ଼ିଆ ସୁନ୍ଦର ପାଣିଟା ଝରୁଛି, ଝରୁଛି, ଝରୁଛି। ଏଇ ତମେ ଏଠି ପଥର ରୁଣ୍ଡଉଛ ନା? ଆଉ ତମେ କ'ଣ କରୁଛ?
ଆମେ ପଥର ରୁଣ୍ଡଉଛେ।
ପଥର ରୁଣ୍ଡେଇ ସବୁ ଘରକୁ ଭିତରୁ ନେଇ ଚାଲ। ଆଉ ଗୁଲୁରି, ଆ ଗୁଲୁରି, ଗୁଲୁରି, ଏଟା ବର୍ତ୍ତମାନ ଆମେ ପିକନିକରୁ ଫେରିଲେଣି, ଆଉ ଗୋଟେ ପିକନିକକୁ ଯିବା।
ଆଉ ଗୋଟେ ପ୍ଲେସକୁ ଯିବା।
ପାହାଡ଼ଟା ହାଇ ବହୁତ ଉପରେ ହିଁ ସୂର୍ଯ୍ୟ କିରଣ ବହୁତ ସୁନ୍ଦର ପଡ଼ିଛି। ହେଇ ଆମର ବଡିଗାର୍ଡ ଛୁଆ କାଖେଇକି ଆସୁଛନ୍ତି। ଆମ ହିରୋଇନ ତାର ଢଳି ଢଳି ଭଳି ଭଳି ଆସୁଛନ୍ତି। ଆଉ ମାଆଙ୍କୁ ଟିକେ ଧର, ଏଇ ପଡ଼ି ପଡ଼ା ଯିବେ। ଏଇ ଛେଳିମାନେ ବି ବହୁତ ଏନ୍ଜୟ କରୁଛନ୍ତି। ହେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ସୀତାକୁଣ୍ଡରୁ ଆସିକି ଏବେ ଲୁଲୁଙ୍ଗ ପହଞ୍ଚିଯାଇଛୁ। ତ ଲୁଲୁଙ୍ଗରେ ଆମେ ଏଠି କିଛି ବୁଲାବୁଲି କରିବା। ତ ଆସନ୍ତୁ, ଆମେ ଆପଣ ଦେଖନ୍ତୁ, ମୁଁ ଜଷ୍ଟ ଏବେ ବି ପହଞ୍ଚିଲେ।
ଆସିଲେ ଯେ ଭିତରକୁ ଚାବି ମାରିଦେଲେ। ଏଠି ଲୁଲୁଙ୍ଗର କିଛି ନାହିଁ ତାହେଲେ।
କିଛି ନାହିଁ କହିଲେ କ'ଣ, ମାନେ ଏଇଟା ପିକନିକ୍ ସ୍ପଟଟା, କିଛି ନାହିଁ କାହିଁ।
ଆଙ୍କର ବେଶ ଦେଖ, ମାନେ ଲୁଲୁନ ଆସିକି ନା ସମସ୍ତଙ୍କୁ ଏମାନେ ଝାଡ଼ା ମାଡ଼ୁଛି, ସମସ୍ତେ ଜଣ ଜଣ କାହିଁ ଝାଡ଼ା ଗଲେଣି। ଲୁଲୁନ ପାଣିରେ ସବୁ କେତେ ସୁନ୍ଦର ପାଣି, ମାଲୋ ମା, କାଚ ପାଣି। ଛୁଆ, ଏ ଛୁଆ, ବହୁତ ଏନ୍ଜୟ। ମୁଁ କିନ୍ତୁ ତଳକୁ ଯାଇପାରୁନି। ଇଏ ଏଠି କାନ୍ଦିଲାଣି ତାର ତଳକୁ ଯିବା ପାଇଁ, ତାକୁ କେହି ନେଇକି ଯାଉନାହାନ୍ତି। ଆମର ନଣନ୍ଦରାଣୀ ଯାଇକି ସେଠି ଛିଡ଼ା ହେଇ କହୁଛନ୍ତି, ମୋର ଗୋଟେ ଫଟୋ ଉଠାଅ। ଛୁଆ ବାଇ ଅନା ଏଠି, ଆଉ ଯାଆନି, ଭିତରକୁ ଯାଆନି।
ତ ଫ୍ରେଣ୍ଡ, ଫାଇନାଲି ମୁଁ ଏବେ ପାଣି ପାଖରେ ଅଛି। ଦେଖନ୍ତୁ, ଏଇ କେତେ ବଢ଼ିଆ ବଢ଼ିଆ ଲୁଲୁନରେ ପାଣି ଅଛି। ଆଉ ବାକି ଦେଖନ୍ତୁ, ମୋ ମାମା ଆଉ ମୋ ସାନ ଭାଇ କନ୍ନାନା ଆଉ ମୋ ଭଉଣୀ ଗୋଟେ ଅଛି। ଆଉ ପିଇସା ଦେଖନ୍ତୁ, ପାଣି ମଝିକୁ ଯାଇକି କେତେ ପାଲା କରୁଛନ୍ତି। ବୋଉ ମାନେ ପାଣିରେ ଏନ୍ଜୟ କରୁଛନ୍ତି, କିନ୍ତୁ ବଡ଼ ନାନା ଏନ୍ଜୟ କରିପାରୁନାହାନ୍ତି କି ଜାଣେ କାହିଁକି। ଦେଖନ୍ତୁ, ଆହୁରି ବହୁତ ଉଞ୍ଚା ଉଞ୍ଚା ପାହାଡ଼ ଅଛି, ପୁରା ମାଉଣ୍ଟ ଏଭରେଷ୍ଟ ବାଲା ପାହାଡ଼। ୱାଓ! ଆଉ ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବା, ଯେଟା ମୁଁ ରାସ୍ତାରେ ଆପଣମାନଙ୍କୁ କହିବି ଗାଡ଼ି ଚାଲିଲା ବେଳେ। ଫ୍ରେଣ୍ଡ, ଆମେ ଏବେ ଆସିଛେ ବାଲିଡିହାକୁ। ତ ଫାଷ୍ଟ ଆମେ ଯାଇଥିଲେ ଆମର ସୀତାକୁଣ୍ଡ, ତାପରେ ଲୁଲୁ, ତାପରେ ଏଇଠି ଆମେ ବାଲିଡିହା ଆସିଛେ, ଯେଉଁଥିରେ ବହୁତ ବଢ଼ିଆ ପାଣି ଅଛି। ମାନେ ଡ୍ୟାମ୍ ଟାଇପ୍ର ଆପଣମାନେ କହିପାରିବେ, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ। ଆମେ ଫାଷ୍ଟ
ଏଟା ବାଲିଢିଆ ଡ୍ୟାମ୍ଟା ବା।
ତମେ ଆକ୍ଚୁଆଲି
କେତେ ସୁନ୍ଦର ସୁନ୍ଦର ହେଇଛି ଦେଖୁନ।
ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଲେଖା ହେଇଛି ହ୍ୟାପି ନ୍ୟୁ ଇୟର୍। ଏଠି କିଏ ଜଣେ କିଏ ଲେଖା ହେଇଛି, କିନ୍ତୁ ଲେଖା ହେଇଛି।
କହ ହୁଁ ପାଣିଟା କେତେ ଜୋର ଏଠି ଗଦଗଦି ଚାଲିଛି ଲୋ ମା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି କେତେ ସ୍ପିଡ୍ ଆସୁଛି ପାଣି। ଆପଣମାନେ ନେଇ ପୁରା ହଇରାଣ ହେଇଯିବେ। ଆପଣମାନଙ୍କୁ ମୋବାଇଲ ଯେତିକି ଦେଖା ହେଉଥିବ, ଆପଣମାନଙ୍କୁ ରିଏଲରେ ଦେଖିଲେ ତାଠୁ ବେଶୀ ଡର ବି ମାରିପାରେ ଆଉ ଇଣ୍ଟରେଷ୍ଟିଂ ବି ଲାଗିପାରେ। ଦେଖନ୍ତୁ, କେତେ ବଢ଼ିଆ ପାଣି।
ଇଏ ହେଲା ବାଲିଡିଆର ଗୋଟେ ସ୍ପେଶାଲ ଭିଡ଼ିଓ। ଚାଲ, ଆମେ ବର୍ତ୍ତମାନ କୁମ୍ଭୀରା ବୁଢ଼ୀ ଠାକୁରାଣୀ ପାଖକୁ ଆସିଛୁ। ତ ଲୋକ ବହୁତ ଭିଡ଼ ଅଛନ୍ତି, ପ୍ରୋଗ୍ରାମ ଚାଲିଛି, ଷ୍ଟେଜ ଶୋ। ଆଉ ପୁରା ବହୁତ ପାହାଡ଼ଟା ଉପରେ ଯାଇକି ଅଛନ୍ତି ମା କୁମ୍ଭୀରା ବୁଢ଼ୀ। ଆମେ ଏପଟକୁ ଯାଇପାରୁନୁ, ସେଥିପାଇଁ ମନ ଦୁଃଖ। ଏତେ ଉଚ୍ଚକୁ ଆମେ ଯାଇପାରୁନୁ, ଅଧାରେ ଛିଡ଼ା ହେଇଛୁ। ହାଇ, କି ଚାଲ।
ଏଇଟା ଗୀତା ଭାଣିଜୀ, ଏଇଟା ଦେଖ, ଏଇ ପୁରା କଥା କହୁନା, ଏଇଟା ଗୀତା।
ଲୋକ ତ ଯାଉଛନ୍ତି।
କୁମ୍ଭୀର ବୁଢ଼ୀ ପାହାଡ଼ ଉପରକୁ ଚଢ଼ି ଚଢ଼ିକା ଛୁଆ ଥକି ହେଇକି ବସିଯାଇଛି। ବାପାର ହାଇ, ଥକି ପୁରା ଝାଳ ମାଳ ହେଇଗଲାଣି। ଆହୁରି ଯିବ ଯିବ ହଉଛୁ, କେତେ ବାଟ ମା, ଆଉ ମୁଁ ଯାଇପାରିବିନି ଉପରକୁ। ଏଇ ତଳକୁ ନେଲା ମା, କେତେ ଡର ମାଡ଼ୁଛୁ।
ରାସ୍ତାରେ ଭଲ ନାହିଁ।
ପୁରା ବଣ। ହ୍ୟାଲୋ, ଗମ୍ଭୀର କୁମ୍ଭୀର ବୁଢ଼ୀ, କୁମ୍ଭୀର ବୁଢ଼ୀ ମା। ପୁରା ବଣଟା ଭିତରେ ପୁରା। ହାୟ, ଗୋଡ଼ ଗଣ୍ଠି ବଥା କଲାଣି, ଆଉ ଉପରକୁ ଯାଇ ହେବନି। ଏଇଠୁ ମୁଁ ଫେରୁଛି ମାଆକୁ ପ୍ରଣାମ କରିଦେଇକି।
ବାଏ, ମିଳିବା ନେକ୍ସଟ ଭିଡ଼ିଓରେ।